ଯାଜପୁର ଜିଲ୍ଲା ବ୍ୟାସନଗର ସହରର ସ୍ଥାନୀୟ ବ୍ୟାସନଗର ପବ୍ଲିକ୍ ସ୍କୁଲ ପ୍ରତିଷ୍ଠାତା ସ୍ୱର୍ଗତ କଳ୍ପତରୁ ସାହୁଙ୍କ 85ତମ ଜୟନ୍ତୀରେ ବ୍ୟାସନଗର ପବ୍ଲିକ୍ ସ୍କୁଲ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ଡକ୍ଟର ଦେବସ୍ମିତା ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରକୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଯାଜପୁର ରୋଡ ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ଗୌତମ କୁମାର ସାହୁ, ପ୍ରାକ୍ତନ ପୌରାଧ୍ୟକ୍ଷା ସବିତା ରାଉତ, ଡକ୍ଟର ଅକ୍ଷୟ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ଉକ୍ତ ଶିବିରରୁ ମୋଟ 45 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଅବସରରେ ଏକ ସ୍ମୃତିଚାରଣ ସଭା ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମକୁ ସ୍କୁଲର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଅଭିଭାବକ, ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆଜି ଯେଉଁ ଆମ ବ୍ୟାସନଗର ପବ୍ଲିକ୍ ସ୍କୁଲର ପ୍ରତିଷ୍ଠାତା ଡକ୍ଟର କଳ୍ପତରୁ ବାବୁଙ୍କର ଆଜି ଯେଉଁ ଜନ୍ମ 85th birth anniversary ଯୋଗୁଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆଜିକା ଯୁଗରେ ଗୋଟେ ବିନ୍ଦୁ, ଯେଉଁ ଗୋଟେ ରକ୍ତ ବିନ୍ଦୁ ବି ଗୋଟେ ମଣିଷର ଜୀବନକୁ ବଞ୍ଚେଇ ପାରୁଛି। ତେଣୁ ଏଥିରେ ଉତ୍ସାହିତ ହେଇ ଆମେ ଦେଖିଲୁ ଯେ ବିଭିନ୍ନ ଲୋକ ଆସିଛନ୍ତି ଏବଂ ତାଙ୍କ ସପରିବାର ବି ଆସିଛନ୍ତି। ଏଇଟା ବହୁତ ବଡ଼ ପଦକ୍ଷେପ, ବହୁତ ଭଲ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତେ ଏଥିରେ ଅନୁପ୍ରାଣିତ ହେବା ଉଚିତ। ଧନ୍ୟବାଦ।
ଆଜି ହେଉଛି ଆମର ବ୍ୟାସନଗର ସହରର ଯିଏକି ଓଡ଼ିଆ ବିଭାଗର ଅଧ୍ୟାପକ, ଆମର ସ୍ୱର୍ଗତ ଡକ୍ଟର କଳ୍ପତରୁ ସାହୁଙ୍କର ଆଜି ହେଉଛି ବିଶିଷ୍ଟ ଶିକ୍ଷାବିତ୍, ତାଙ୍କର ଆଜି 85ତମ ଜନ୍ମ ବାର୍ଷିକ। ତେଣୁ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଜି ଏଠି ରକ୍ତଦାନ ଶିବିର କରାଯାଇଛି, ଯେଉଁଥିରେ କି ସ୍ୱତଃସ୍ଫୂର୍ତ୍ତ ଭାବରେ ଷ୍ଟୁଡେଣ୍ଟସଠୁ ଆରମ୍ଭ କରିକି ଆଉ ଅନ୍ୟମାନେ ମଧ୍ୟ ବହୁତ ରକ୍ତଦାତା ଆଜି ଯେଉଁ ରକ୍ତଦାନ ମହତ୍ଦାନ ଉଦ୍ଦେଶ୍ୟରେ ସେମାନେ ଆଜି ଏଠି ରକ୍ତଦାନ କରିଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ମୁଁ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେ ସ୍ୱର୍ଗତ ଆତ୍ମାଙ୍କର ମୁଁ ସଦ୍ଗତି କାମନା କରିବା ସହିତ ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିବି।
ଆଜି ମୋ ବାପାଙ୍କର 85ତମ ଜନ୍ମବାର୍ଷିକ ଉତ୍ସବ ଆଉ ସ୍କୁଲରେ ବି ଗଣେଶ ପୂଜା ଆଉ ବାପାଙ୍କ ମାନେ ଜନ୍ମବାର୍ଷିକ ପାଇଁ ସ୍କୁଲରେ ରକ୍ତଦାନ ଶିବିରର ଆୟୋଜନ ହେଇଛି। ଆଉ ସେଥିପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ବାପାଙ୍କର ଏତେ ବଡ଼ ସ୍ୱପ୍ନ ଥିଲା ଏ ସ୍କୁଲ କେମିତି ଗୋଟେ ଆମ ଲୋକାଲିଟିରେ ମାନେ ଭଲ ସ୍କୁଲଟେ ହଉ, ଗୋଟେ କ୍ୱାଲିଟିର ସ୍କୁଲ ହଉ, ଯେଉଁଠି ଗୁଣାତ୍ମକ ମାନ ସ୍କୁଲର ରହୁ, ସେଥିପାଇଁ ବାପାଙ୍କର ଇଚ୍ଛା ଥିଲା। ବାପା ତ ଏମିତି ଅଧା ସମୟରେ ଛାଡ଼ିଗଲେ। ସାନ ଭଉଣୀର ସବୁ ଦାୟିତ୍ୱ ତାକୁ ନେଇକି ସେ ଆଜି ମାନେ ସଫଳତାର ଶୀର୍ଷରେ ପହଞ୍ଚି। ଡକ୍ଟର ଦେବସ୍ମିତା ସାହୁର ଅବଦାନ ସ୍କୁଲର ବହୁତ ଅଛି ଆଉ ବାପାଙ୍କ ସ୍ୱପ୍ନକୁ ସେ ସାକାର କରିଛି। ଆଉ ବାପାଙ୍କ ଜନ୍ମଦିନ ଅବସରରେ ବାପା ଚାହୁଁଥିଲେ ଯେ ଏ ଜାଗା କେମିତି ସମସ୍ତେ ଶିକ୍ଷିତ ହୁଅନ୍ତୁ, ସମସ୍ତେ ମାନେ ଭଲରେ ରହନ୍ତୁ, ଶାନ୍ତିରେ ରହନ୍ତୁ। ସେତିକି କହିବି ବାପାଙ୍କ ଇଏରେ। ମୋ ବାପାଙ୍କ ବାପା ଯେଉଁଠି ବି ଥାଆନ୍ତୁ, ବାପା ଭଲରେ ଥାଆନ୍ତୁ, ବାପାଙ୍କର ଆତ୍ମା ସବୁବେଳେ ଶାନ୍ତିରେ ରହୁ। ଜୟ ଜଗନ୍ନାଥ।